ବାଲେଶ୍ୱର ତାଳସାରୀ ବେଳାଭୂମିର ଆମ ସହିତ ଯୋଡ଼େଇଛନ୍ତି ପ୍ରଶାନ୍ତ ସ୍ୱାଇଁ। ସେଠି କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ଜାଣିବା। ପ୍ରଶାନ୍ତ, ବର୍ତ୍ତମାନର ଦୃଶ୍ୟ କିଭଳି ଭାବରେ ଦେଖୁଛନ୍ତି? କାରଣ ଡକ୍ଟର ଶରତ ଚନ୍ଦ୍ର ସାହୁ, ସୋଆର ସିଏସସି ନିର୍ଦ୍ଦେଶକ, ଯେଭଳି ଭାବରେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ତାଙ୍କର କହିବା କଥା ଯେ ଏ ଅମ୍ଫାନ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହୋଇସାରିଛି, ଆଉ କିଛି କ୍ଷୟକ୍ଷତି ଘଟାଇବ ନାହିଁ। ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ କମିବା ସହିତ ଧୀରେ ଧୀରେ ପବନର ବେଗ ମଧ୍ୟ କମିଯିବ। ତେବେ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯାହା ପୂର୍ବରୁ ଆକଳନ କରାଯାଇଥିଲା ଯୋଉ ସ୍ପିଡ ରହିବ ବାଲେଶ୍ୱର ଉପକୂଳରେ ଏବଂ ପାଖାପାଖି 3ଟା, 2ଟାରୁ 4ଟା ଭିତରେ ତାର ତାଣ୍ଡବ ଅଧିକ ରହିବ, କିନ୍ତୁ ବର୍ତ୍ତମାନ ସେତେଟା ଲକ୍ଷ୍ୟ କରାଯାଉ ନାହିଁ ବା ସେତିକି ପ୍ରଭାବ ନାହିଁ, ଯାହା ଗୋଟେ ଆଶ୍ୱସ୍ତିକର କଥା ଯେ ସମୁଦ୍ର ଭିତରେ ଦେଇ ଯେତେବେଳେ ଗତି କରୁଛି ବାଲେଶ୍ୱର ଉପକୂଳ ଦେଇ, ସେତେବେଳେ ଦୁର୍ବଳ ହୋଇସାରିଛି ଏବଂ ତାର ପ୍ରଭାବ ଟିକେ କମ ରହିଛି। କାରଣ ଆପଣ ଦେଖିଥିଲେ ଧାମରାରେ ଯୋଉ ପ୍ରଭାବ ରହିଥିବା କଥା ଦୀପକ କହୁଥିଲେ ବା ସେଠି ଯେଭଳି ସ୍ଥିତି ଥିଲା, ଏଠି ବାଲେଶ୍ୱର ପାଖରେ ଏଇ ଯୋଉ ଭୋଗରାଇ ଅଧିକ ପ୍ରଭାବିତ ହବ କୁହାଯାଉଥିଲା, ସେ ଜାଗାରେ ବର୍ତ୍ତମାନ ପବନର ବେଗ କମ ରହିଛି। ଅତି ବେଶୀରେ 100, 110 ଭିତରେ ପବନର ବେଗ ରହିଛି। କାରଣ 4ଟାରେ ଯେହେତୁ ଉପକୂଳ ଅତିକ୍ରମ କରିବ ଏବଂ ପାଣିପାଗ ବିଶେଷଜ୍ଞଙ୍କର ମତ 4ଟାରେ ଅତିକ୍ରମ କରିବ, ଅର୍ଥାତ୍ ତାର 2 ଘଣ୍ଟା ଆଗରୁ 2ଟାରୁ ହିଁ ଏହାର ତାଣ୍ଡବ ଅଧିକ ରହିବ, 2ଟାରୁ 4ଟା ଯାଏ, ଏବଂ ଯେତେବେଳେ ଅତିକ୍ରମ କରିଯିବ ଧୀରେ ଧୀରେ ତାର ପ୍ରକୋପ କମିବ ଏବଂ ଆଉ ପବନର ବେଗ ମଧ୍ୟ କମିବ, କେବଳ ବର୍ଷା ଅଧିକ ହବ। ବର୍ତ୍ତମାନ ବର୍ଷା ଅଧିକ ହଉଛି ଏବଂ ପବନ ଯାହା ରହିଛି ତାକୁ ସ୍ପିଡ କୁହାଯାଉଛି, ବେଳେ ବେଳେ 120 ଭିତରେ ରହୁଛି, କିନ୍ତୁ ବର୍ତ୍ତମାନ ମୋଟାମୋଟି ପବନ ଯଦି କହିବା 100 କିଲୋମିଟର ପ୍ରତି ଘଣ୍ଟା ଭିତରେ ହିଁ ପବନର ବେଗ ଏଠି ରହିଛି, ତାଠୁ ଅଧିକ ନୁହେଁ। ଏବଂ ବର୍ଷା କିନ୍ତୁ ତୁହାକୁ ତୁହା ଅଧିକ ହଉଛି, ବର୍ଷା ଜୋରରେ ଲାଗି ରହିଛି। ଆଉ ମୋଟାମୋଟି ଯୋଉ ପ୍ରଭାବ ପଡିବା କଥା ପୂର୍ବରୁ କୁହାଯାଉଥିଲା, ବାଲେଶ୍ୱରରେ ପାଖାପାଖି 130ରୁ 140 କିଲୋମିଟର ବେଗରେ ପବନ ବହିବ, କାରଣ ସିଧା ଉପକୂଳ ଦେଇ କ୍ରସ୍ କଲା ପରେ ସୁନ୍ଦରବନ ଯେତେବେଳେ ଲ୍ୟାଣ୍ଡଫଲ କରିବ ସେତେବେଳେ ତାର ତୀବ୍ରତା ଅଧିକ ରହିଯିବ, ତାର ଯୋଉ ୱାଲ ରହିଛି ତାର ପ୍ରଭାବ ବେଶୀ ରହିବ ବାଲେଶ୍ୱର ଉପକୂଳ, ଉତ୍ତର ବାଲେଶ୍ୱର ଅଞ୍ଚଳରେ, କିନ୍ତୁ ପ୍ରଭାବ ସାମାନ୍ୟ